ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆକ୍ଚୁଆଲି କାଲି ରାତିରେ ନିଦ ହେଲାନି, କାହିଁକିନା ସମସ୍ତେ ପଳେଇଥିଲେ ବୁଧବାର ଦିନ। ତ ଭଞ୍ଜା ଆଣିଥିଲା, ଘର ଚହଳ ଲାଗୁଥିଲା, ଡର ଲାଗୁଥିଲା, କାହିଁକିନା ମମି ପଳେଇଲା। ମମି ଥିଲେ ଯେ ଭଲ ଲାଗୁଥିଲେ, ତାପରେ ଏମାନେ ଥିଲେ ହେଲେ ଦିଦି ହେରା ଥିଲେ ଯେ ପୁରା ଚହଳ ଲାଗୁଥିଲା, ତାପରେ ଡର ଡର ଲାଗୁଥିଲା। ପରେ ରାତିରେ ଯାହା ବିଲକୁଲ ନିଦ ହେଇନି। ଫିର ସକାଳୁ ଉଠିଲି, ଚାଏ ଆଉ ଜାନ କହିଲେ ପରାଠା ବନେଇ ଦିଅ, ତ ମସ୍ତ ପରାଠା ବନେଇ ଦେଇଥିଲି। ଚାଏ ପରାଠା ଆମେ 2 ଯାହା ଏନ୍ଜୟ କଲୁ। ଭଗବାନଙ୍କ ପୂଜା ସବୁ ହେଇଗଲାଣି, ମାତ୍ର ଘରର ଅବସ୍ଥା ବହୁତ ଖରାପ ଅଛି। କିଏ ଗେଷ୍ଟ ଆଇଥିବ ତାପରେ ଗଲେ। କାଲି ସାଫ୍ କରିଥିଲି, ଆଉ ଯୋଉଟା ସେଇଟା ହେଇଗଲାଣି। କ'ଣ ପାଇଁ ଫ୍ରିଜ୍ରେ ସାମାନ ଏଠି ସେଠି ସାଇଜ୍ କରିକିରି ମୋର ସକାଳୁ ହାଲତ ପୁରା ଖରାପ ହେଇଗଲାଣି। ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଏ ଫ୍ରିଜ୍ରେ ଆଜି ବନ୍ଦ କରିବାକୁ ଅଛି। ଏ ଫ୍ରିଜ୍ରେ ସବୁ ସାମାନ ଖାଲି କରିଦେଲି, ଲିଆଗା ଅଛି ବୋଲେ ଚଳେ। ଏ ଦେଖ, ଟିକେ ନିଖିଆକା ଅଛି। ତ ଜାନ କହିଲେ ସେ ଫ୍ରିଜ୍ ଏବେ ଏ ଫ୍ରିଜ୍ ହେଲେ ଚାଲୁ ହେଇଗଲାଣି, ତ କହୁଛେ ସେ ଫ୍ରିଜ୍ଟା ଖାଲି କରିଦିଅ। ତ ଯାହା ବି ଥିଲା ସେ ଫ୍ରିଜ୍ ଖାଲି କରିଦେଲିନି। ଚାଲ, ମୁଁ ଆଜି ବସଉଛି। ସକାଳେ ତ ପରାଠା ବନେଇଥିଲି ଫ୍ରେଣ୍ଡସ୍, ପରାଠା ଅଛି ଆହୁରି ଦୁଇଟା ଲେଖେ ଖାଇ ଦେଇଥିଲୁ ପରାଠା, ତ ସିମ୍ପଲ୍ ଖାଇ ଦେଇଥିଲି। ଏବେ ମୁଁ ପ୍ରେସର ଭାତ ବସେଇଛି ଆଉ ଡାଲମା ବସେଇଛି। ସବୁ ଜାନ କହିଲେ ସେ ଫ୍ରିଜ୍ ଖାଲି କରିଦିଅ। ତ ବାଇଗଣ, ଗାଜର, ବୋଇତଳୁ ସବୁ ଥିଲା, ତାହେଲେ ଡାଲମା ବସେଇ ଦେଇଛି। ଆଉ ମୁଁ ବସେଇଛି ଆଜି ଦହି ବାଇଗଣ ବସେଇଛି। ଭାତ, ଡାଲମା, ଦହି ବାଇଗଣ ଆଉ ଫୁଲକୋବି, ଆଳୁ ଆଉ ଟିକେ କାଙ୍କଡ଼ ଥିଲା, ସବୁ ମିକ୍ସ କରି ଭଜା କରିଦେବି। ତ ଦୁଇ ଟାଇମ୍ ଯାହା ଆମ ଦିନକର ହେଇଯିବ। ତ ବାସ୍, ତାଙ୍କେ କହିଲେ ମୁଁ ସଫାସୁତୁରା କାମ କରୁଛି, ତମେ ରୋଷେଇବାସ କାମ କରିଦିଅ, ତାପରେ କିଚେନ୍ ସାଫ୍ କରିଦେବ। ମୁଁ କହିଲି ଠିକ୍ ଅଛି। ତାପରେ ସେ ଫ୍ରିଜ୍ଟାକୁ ବି ମୁଁ ଖାଲି କରିଦେବି ଆଉ ସେ ଫ୍ରିଜ୍ ବନ୍ଦ କରିଦେଉ। ସେଇଟା ଜାନ କହିଲେ ମୁଁ OLXରେ ପକେଇଦେବି। ମୁଁ କହିଲି ଠିକ୍ ଅଛି। ଇ ବାପରେ, ତଡ଼କା ଲଗେଇକି ଦହି ବୁନ୍ଦି କରିବେ ନା, ମସ୍ତ ହେଉଛି। ତ ମୁଁ ଭାବୁଛି ଆଇରା ଟିକେ ପକେଇଦିଏ, ଟିକେ ରହିଲେ ରହିଲେ ରହିବା, ଆଇରେ ପକେଇଦେଲେ ଖାଇଦେଉ ଦିନ ଯା। ଆଉ ଏଇଟାରେ କ୍ଷୀର ଭରେଇଥିଲେ ଜାନ, ନ୍ୟୁ ଫ୍ରିଜ୍ରେ ଆଇରେ ରହୁଛି କ୍ଷୀର। ତ କ୍ଷୀର ଅଧା ଛିଡ଼ିଗଲା ଚାଏ କଲୁ, ତ ଏଇଠି ଜାଗା ଏବେ ଫୋପାଡ଼ି ଦେଇ ନହେଲେ ଛିଡ଼େଇ ଦେଉଛି, ପନିର କାଟିଦେଇ ଆଉ ଏଇଟା ଏବେ ଧୋଇଦେବି। ତ ଏମିତି ଏ ରୋଷେଇ ବାସ ହେଲା ପରେ ଏଇଠୁ ଏତିକି ଏବେ ପୁରା ମୋତେ ସାଫ୍ କରିବାକୁ ଅଛି ଧୀରେ ଧୀରେ। ପୁଦିନା ଟିକେ ଥିଲା, ରହିଲେ ରହିବ। ତ ଚଟଣି ବନେଇ ଦେଇନା ଫ୍ରେଣ୍ଡସ୍, ଏବେ ନୂଆ ଫ୍ରିଜ୍ ଆସିଲାନି, ମୋତେ ସବୁ ଜିନିଷ ଷ୍ଟୋର୍ କଲେ ଭଲ ଲାଗୁଛି। ଚଟଣି ବନେଇଦେଲେ କେବେ ପନିର ପରଠା, ଡାଲ ପରଠା ଏସବୁ କରିକି ଦେଲେ। ଏମିତି ତ ଚାଲିଛି ଆମର କାମ। ଏସବୁ ଜିନିଷ ଫୋପଡ଼ା ଫୋପଡ଼ି କରାହେବ। ଆଉ ଇ ବାପରେ, ଜାନ ସକାଳୁ ଏତିକି ଉଠିକିରି ମସିନ୍ଟା ଆଉ ଥରେ ଲଗେଇଦେଲେଣି, ସେପଟେ ବି କଂସ୍ତାଟେ ଅଛି। ତ ଏମିତି ମୋର ଲାଇଫ୍ ଚାଲିଛି। ଗେଷ୍ଟ ଗଲା ପରେ 2 ଦିନ ହେଲା। ଟିକେ କାଙ୍କଡ଼ ଥିଲା ବୋଇଲେ ଆଧା କିଲୋ ଉପରେ ଆଣା ହେଇଥିଲା କାଙ୍କଡ଼, କାଲି କରିଦେଇଥିଲି। ଆଉ ଟିକେ 4-5 ଚୁଲା ହେବ କାଙ୍କଡ଼ ପଡ଼ିଥିଲା। କାଙ୍କଡ଼ ଟିକେ, ଆଳୁ ଟିକେ, ଫୁଲକୋବି ଟିକେ, ଆକୁ ମୁଁ ଭଜା କରିଦେଉଛି। ହଁ ବାବୁ।
ଧୋଇ ଦେଇଛ ନା?
ହଁ, ଧୁଆ ହେଇଯାଇଛି ମମିଟା।
ତ ଏଇଟାକୁ ସେକାନିଆ ରଖିଦଉଛି।
ହଁ, ରଖିଦିଅ, ସେଇଠି ରଖିଦିଅ, ସେଇଟାରେ ଜାଗା ଅଛି ନା, ରଖିଦିଅ। ଏଇଟା ମମିଟା ସେଦିନ ଧୋଇଦେଲି, ଫିର ଅଧେ ରହିଲେ ରହିବ ବୋଲିକିରି କପଡ଼ା ଯାହା ଲିଜୁ ହେରାରେ ପକେଇଲି, ତ ମସିନ୍ କମ୍ ପଡ଼ିଥିଲା, ତ ମୁଁ ଧୋଇଦେଲି ତାହିଁରେ।
जैसे अपने रूम में ना वैसा साफ उत्तराखंड वगैरह में मिलता है।
ଏଇଟା ମତେ ଦେବାର।
हाँ।
ଏଇଟା ମୋର।
हाँ, जा।
ବାହା ହେଲାର। ଏଇଟା ମମି କୋଉଠି ହେଉଛନ୍ତି। ଏଇଟା ମୋ ବାହାଘରର ବେଡ଼ସିଟ୍ଟା, ମାନେ ବାହାଘର ଟାଇମ୍ରେ ମୋ ଆଲମିରାରେ ବେଡ଼ସିଟ୍ ଦେଇଥିଲେ, ତ ଦୁଇଟା ଦେଇଥିଲେ, ତ ଏଇଟା ସିଙ୍ଗଲ୍ ବେଡ଼ସିଟ୍ଟା ଥିଲା, ତ ମମି ଏଇଟା ୟୁଜ୍ କରିଥିଲା। ବଟ୍ ଆଉ ମମି ନଥିଲେ ମୋତେ ଲାଗୁଛି ସବୁ ସାମାନ ଧୋଇକିରି ମୁଁ ରଖିଦେଇ, ତାପରେ ତାଙ୍କେ ଯେତେବେଳେ ଆଇବେ ସେ ଜିନିଷ ୟୁଜ୍ କରିପାରିବେ। ମୋର ଏଇଟା ସବୁଠୁ ଜାନ କହୁଛି ସବୁଠୁ ଭଲ ଅଭ୍ୟାସ। ସମସ୍ତେ ଗଲା ପରେ ସବୁ ଜିନିଷ ଧୋଇଦେବି, ଯେମିତି ଆଇଲା ବେଳୁ ଆଉ ପରିଶ୍ରମ କରିବାକୁ ପଡ଼ିବନି ଜାଦା। ଏମିତି ଜାନ ସବୁ ବେଡ଼୍ର ବେଡ଼ସିଟ୍ ଚେଞ୍ଜ କରୁଛେ, ସବୁ ଚେଞ୍ଜ କରିକି ନୂଆ ବେଡ଼ସିଟ୍ ପକାଉଛନ୍ତି। ମୋର କାମ ହେଉଛି ତାଙ୍କେ ଟିକେ ଭଲକି ରାନ୍ଧିକିରି ଖାଇବାକୁ ଦେବା କାମ। ଏବେ ତ ଫ୍ରେଣ୍ଡସ୍, ଏ ବ୍ଲଗ୍ ଯାହା ଗଲାବେଳୁ କେବେ କେତେ ଦିନ ହେବ କହିପାରିବିନି, କାହିଁକିନା କମ୍ପ୍ୟୁଟରରେ କାମ କରିବାକୁ ଟାଇମ୍ ମିଳୁନି। ଗୋଟେ ଥର ଖାଲି ଏ ଘର ସାମାନ ପତ୍ର ସାଇଜ୍ କରିବାରେ ଫ୍ରି ହେଇଗଲେ ନା କମ୍ପ୍ୟୁଟର କାମ ହେଇଯିବ, କାହିଁକିନା ଏବେ ମମି ହେଲେ ନାହାନ୍ତି, ତ ବାସ୍ ଟିକେ ହାଲକା ଲାଗେ, ମାନେ ଘର କାମ ଟିକେ କମ୍ ଅଛି। ଡେଲି ଲାଇଫ୍ ସକାଳ ଡେଲି ତ ସକାଳର କାମ କରିବା ଦେଇ ସବୁ କାମ ଝାଡ଼ୁ ପୋଛା ସବୁ ହେଇଯିବ। ଜାନ କହୁଥିଲେ ଫ୍ରିଜ୍ ପାଇଁ ଆହୁରି ବହୁତ ସାରା ସାମାନ ଆଇବ ଅଛି, ଡିମାର୍ଟ ଯାଇରେ ଆୟା। ଡିମାର୍ଟରେ ବି ଏସବୁ ସାମାନ ମିଳୁଛି ଫ୍ରେଣ୍ଡ। ବାଇଗଣଟା କାଟିଦେଲି, ଆଇରେ ଦହି ପକେଇ ଥଣ୍ଡା ହେଲା ପରେ ଫୁଟେଇକି ବସେଇ ଦେଇଥିଲି। ଆଉ ଏବେ ଆଇରେ ଭଜାଟା ବସେଇ ଦେଉଛି, ଡାଲିଟା ବି ଫୁଟେଇବାକୁ ଅଛି।
ଗୋଟେ ଗୋଟେ ପକେଇକି ଟିକେ ଖାଲି ଜିନିଷ ତରକାରୀକୁ।
ନାଇଁ, ଦରକାର ନାହିଁ।
ପକେଇଦେବି।
ଶୁଖିବ କୋଉଠି? କପଡ଼ା ରଖିବ।
ଟିକେ ରଖିଦେଇ ଶୁଖେଇ।
ରଖିଦିଅ, ପକେଇଦିଅ, ଗୋଟେ ଗୋଟେ ପକେଇବାକୁ ପଡ଼ିବ ନା।
ଗୋଟେ ଗୋଟେ ପକାଅ।
ଆଉ ପକେଇ ଦିଅ, କେବେଠୁ ଧୁଆ ତ ହେଇନି। କେବେଠୁ ଧୁଆ ହେଇନି ନା? ନା, ଧୁଆ ହେଇଥିଲା ମଝିରେ।
ନାଇଁ, ବହୁତ ଥର ଧୋଇ।
ଏଇ ଯା, ଗୋଟେ ଗୋଟେ ଧୋଇ ଦିଅ, ଆଉ ଥରେ ଆଇଲା ପରେ ଆଉ ଧୋ।
ଗୋଟେ ଗୋଟେ।
ହଁ, ଗୋଟେ ଗୋଟେ ଧୋଇ ଦିଅ ଯା। ଏ ଗନ୍ଥା ଯାହା ହେଲେ ଧୋଇ ଦେଇ କହୁଛ, ମୁଁ କହିଲି ଭଲ କଥା, ଧୋଇ ଦିଅ। ମୋତେ ତ ଧୋଇକି ରଖିଲା ଭଲ ଫ୍ରେଣ୍ଡସ୍। ମସିନ୍ରେ ପକେଇଦିଅ ଗୋଟେ ଗୋଟେ ଗାଁର ଗନ୍ଥା।
Our hearts beat to the city streets. We began to feel the fire. We rise like
ବେଶୀ ନା ଫ୍ରେଣ୍ଡସ୍, ଯେଉଁ ଗାଁର ଗନ୍ଥା ଯାକ ଖାଲି ଦିୱାଲି ବେଳୁ ଲୋକମାନେ ଆସିବେ ୟା କୁଣିଆ ମୈତ୍ର ଆଇଲେ କାଢ଼ା ହେଉଛି। ବଟ୍ ଜାଣିନି ଯା ମୋର ଦେଖା ଶିଖା ନା ଜାନକୁ ହେଲେ ଟିକେ ଆଦତ ହେଇଗଲାଣି ସବୁ ଜିନିଷ ଧୁଆ ଧୁଇ କରି ରଖିବାରେ।
ପାଣିରେ ଧୋଉଛି।
ତ ଜାନ କହିଲେ ଗନ୍ଥା ଯାହା ହେଲେ ଧୋଇ ଦେଉଛି, ଧୋଇ ଦିଅ।
Tall buildings as the chemicals they take us higher. The night's young and it's just begun as she puts her hand in mine. From the sky, just two hearts running wild. Gonna be two hearts running wild.
ଏବେ ନା ଫ୍ରେଣ୍ଡସ୍, ଫ୍ରୁଟ୍ସ କିଛି ନାହିଁ। ଜାନୁ କାଲି ଏ କୋଳି ଆଣିଥିଲେ।
Now the morning is the afternoon.
कोई पसंद नहीं।
We lay awake
ମୁଁ ଆପଣଙ୍କୁ ଦେଖେ ଆମ ନୂଆ ପ୍ରୋଜେକ୍ଟ।
The glass so loud as the hours pass.
ଏଇଟା ନା ଫ୍ରେଣ୍ଡସ୍, ଟିକେ ଦହି, ବେଶୀ ଦହି ପାଣିଆ କରିଛି। କ'ଣ ପାଇଁ ନା ଏରେ ମସଲା ବୁନ୍ଦି ଆଉ ବାଇଗଣ ମିଶିଛି, ଜାନର favourite.
We're gonna do it all again. We wanna chase the night, wanna dance to the light.
Wow, Yummy.
Pull the stars from the sky, just two hearts running Never sleep, never stop.
Dalma ready. ଭଜା।
As we shout from the top.
ତ କାଢ଼ି ଦେଇ ଏଇଟା ଡାଲମାର ତଡ଼କାଟା ଲଗେଇଦେଇ। ତ ଡାଲମା ଆମର ରେଡ଼ି। କ୍ଷୀର ବସେଇଥିଲି, ଛିଡ଼ିଗଲା, ଆକୁ ପନିର କରିକି କାଢ଼ି ଦେଉଛି। ଆଉ ଏଇଠି ଆମର ହେବ ଚଟନି। ଇଏ ଦେଖ, କେତେ ପୁଦିନା, ଭୁଇଁଚଣା, ଚାଟ୍ ମସଲା ସବୁ ପକେଇ ଜାନ ଏବେ ଚଟନି କରିବେ। ଆଉ ମୁଁ ଯାଉଛି ମୋର ତାର ସବୁ କାମ କରିକି ସରିଲା ପରେ ସରିଲା, ଏଇଠିର କାମ ସରିଲା, ତାପରେ ବାହାରର କାମ କରି।
साइज करना पसंद है क्या?
ୱାଓ, ତ ଫ୍ରେଣ୍ଡସ୍, ଏମିତି ଷ୍ଟୋର୍ କରି ରଖିଦେବା ନା, ତ ପନିର ହଉ, ନହେଲେ ଛତୁ ହଉ, ନହେଲେ ଡାଲ ପରାଠା ହଉ ୟା ପନିର ପରାଠା ହଉ ୟା ପନିରର କ'ଣ କହୁନାହାନ୍ତି ତନ୍ଦୁରୀ ହଉ, ପ୍ରନ୍ସ ତନ୍ଦୁରୀ ହଉ, କେଉଁ ବି ଜିନିଷ ତୁମେ ୟୁଜ୍ କରିପାରିବ।
ପ୍ରନ୍ସ ତନ୍ଦୁରୀ।
ମୁଁ କରିଥିଲି, ଏବେ ପର୍ଯ୍ୟନ୍ତ ଆମର ସମସ୍ତେ ଥିଲେ ନା, ତ ସମସ୍ତେ ଖାଇବା ହେଇଯାଉଥିଲା ନା ବାବୁ। ଆଇଲା ଦିନ ଡାଲ ପରାଠା କରିଥିଲି, ସେଠି ମୋ ଭଣଜା ମାନେ ପନିର ସାଥିରେ ଖାଇଥିଲେ। ତ ସବୁ ଆଉ ଯେତିକି ପାଣି ଅଛି ନା, ପାଣି ଟିକେ ପକେଇ ରଖିଦିଅ। ମୁଁ ଗୋଟେ ଡାବାଟା ରଖିଛି ପାଣିପୁରୀ କରିବାକୁ ରଖିଛି। ଗଲା ଥର ହେଲେ ବାସ୍ନା ହେଉଛି, ଏବେ ହେଲେ ତାଠୁ ସେ ଯାହା ବାସ୍ନା ହେଉଛି, ପୁଦିନାର ଭଳିଆ ଟେଷ୍ଟ ଆଉଛି। ରହିଗଲା ତ ଆଉ ଡାବାଟାରେ। ଆଉ ମୁଁ ଜାଣିଥିଲି ରହିବା ଆଜି ଗୋଟେ। ପୁରା ଘର ଖାଲି କରାହେଇଗଲା ଏବେ ସବୁ ସାମାନ ପତ୍ର ଯୋଡ଼ା।
ଏଇଥର ଗୋଟେ ଜିନିଷ ପକାଏନି।
କ'ଣ?
ବରଫ।
ନାଇଁ, କୋକୋନଟ୍। ହଁ, କୋକୋନଟ୍ ପକେଇଲ, ଆଇସ୍ ପକାଇନି ନା? ଆଇସ୍ ପଡ଼ିଥିଲା ଏଇ ସେଥିର।
ଆଇସ୍ ପଡ଼ିଥିଲା? ନାଇଁ, ପଡ଼ିନି। ତା ଆଗେ ଥର ପକେଇଥିଲା। ଆଇସ୍ ପକେଇଲେ ଅଲଗା ହଉଛି ବାଟି ଆଉ।
ଚାଲ, ମୁଁ ଏଠି କଂସାଟା ଯାହା ଧୀରେ ଧୀରେ ନେଇ ଧୋଇ ଦେଉଛି। ବଟ୍ ଜାନୁଙ୍କୁ କହିଲି ମୋତେ କୁଲାଟା ଦେଇଦିଅ, କାହିଁକିନା ବହୁତ ସାରା ଡାବା ଡୁବି ଯା। ଏଇ ଯାକ ଶୁଖେଇବାକୁ ବହୁତ ଟାଇମ୍ ଲାଗିବ। ଏ ଡାବା ଯା ମୁଁ ଶୁଖେଇ ଦେଉଛି।
We're gonna be. We're gonna be two hearts running wild.
ମୋର ସବୁ ହେଇଗଲା, କିଚେନ୍ ହେରା ପୋଛାପୋଛି କରିଦେଲି, ରୋଷେଇ ହେରା ହେଇଗଲା। ଗରମ ପାଣି ଟିକେ ବସେଇଛି, ଗରମ ପାଣି ଗୁଡ଼ା କାଢ଼ିଦେଇ, କାହିଁକିନା ଫ୍ରେଣ୍ଡସ୍, ଏଇଟାରେ ପାଣି ରଖା ହେଇଛି। ସମସ୍ତେ ଆଉଥିଲେ ନା, ଫିଲ୍ଟରର ପାଣି ଅଣ୍ଟୁ ନଥିଲା ନା, ତ ଫିଲ୍ଟରରୁ କାଢ଼ିକିରି ମୁଁ ରଖିଦେଉଥିଲି ଯେବେ ମିଠା ପାଣି ଆସୁଥିଲା। ତ ଭାବିଲି ଏ ପାଣି ଆଉ ଗରମ କରି ଏଇଟାକୁ ସରେଇ ଦେଉଛି, ସରେଇକିରି ଏଇଟା ଧୋଇ ଦେଇ ତାପରେ ଶୁଖେଇ ଦେଇ କି ଆଇଲେ କଲା ଏକା ଏଇଟା ୟୁଜ୍ ହେଉଛି। ଆଚ୍ଛା ଫ୍ରେଣ୍ଡସ୍, ଇଏ ମୋର କିଚେନ୍ ସାଫ୍ ହେଇଗଲା। ଆଉ ଏଇ ଯାହା ଟିକେ ଟିକେ ଏବେ ସାଫ୍ କରି କରି ନେଉଛି। ବାସନ ଯାହା ଧୋଇଦେଲି ସବୁ।
ଆଉ ଏଇ ଯାର ନାହିଁ ଫ୍ରେଣ୍ଡସ୍, ଏଇ ଯାକ ହେଉଛି ଜିବେକ୍ ଯା, ଜିବେକ୍ ଯା ଧୋଇବି, କାହିଁକିନା ଆଇରେ ମୁଁ ପରାଠା ବନେଇକି ଷ୍ଟୋର୍ କରି ରଖିବି ଫ୍ରିଜରରେ ଏବେ। ଆଉ ଜାନ କପଡ଼ା ଇଏ ଆମ ଖାଇବାକୁ ଆମର ହେଇଯାଇଛି ଫ୍ରେଣ୍ଡସ୍। ଇଏ ହେଉଛି ଆମର ଡାଲମା, ଡାଲମା ବନେଇଲି ଆଉ ଭାତ ଆଉ ପରଟା ଥିଲା ଆଉ କାଙ୍କଡ଼ ଆଳୁ ଭଜା ଆଉ ଆମର ଦହି ବାଇଗଣ। ବାସ୍, ଇଏ ଆମର ଖାଇବା ଆଜିର। ଘର ସାଫ ସୁତୁରା ଚାଲିଛି। ଜାନକୁ ଯାଉଛି ଡାକିବାକୁ ଖାଇବାକୁ, ଆଉ ଯାହା ଶୁଖିଲା ପରେ ସବୁ ଫୋଲ୍ଡ କରି ରଖି ଧୀରେ ଧୀରେ ସବୁ କାମ କରୁଛି। ସବୁ କାମ ସରିଲାନି, ଜାନର ଟିକେ ଟିକେ ଏ ଯାହା ସବୁ ସାଇଜ୍ କରିକିରି ଏ ବେଡ଼ସିଟ୍ ହେରା ରଖିବେ। ମମିର ରୁମ୍ ସାଇଜ୍ କରିଦେଲିନି ପୁରା ବେଡ଼ସିଟ୍ ଲଗେଇକି। ଆଉ ଏଇ ଯାହା ଟିକେ ଟିକେ କାମ ଅଛି ଆହୁରି ହେବ ମୋର। ମୁଁ ଖାଇବାକୁ ଲଗେଇଦେଲିନି ଆଜି, ଦାଣ୍ଡ ଘର ଖାଇବୁ, କାହିଁକିନା ଡାଇନିଂ ଟେବୁଲରେ କିଛି କାମ ଅଛି ଖରାବେଳକୁ। ଏଇ ବାଡ଼ି ଦେଇଛି ଆକ୍ଚୁଆଲି। ହଁ, ସେ ଫ୍ରିଜ୍ଟା ବନ୍ଦ କରିଦେଇ ଆଉ ଏ କୋତମ୍ବିରି ଗଟା ଚୁନିଆଉ ଅଛି, କୋତମ୍ବିରିକୁ ଚୁନି ଡାବା ରଖି। ଆଉ ଏଇଟା ନା ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆମ୍ବିଳି ସାଙ୍ଗ ମିଳୁଛି, ମାତ୍ର କେବେ ଆଣିନଥିଲି। କାଞ୍ଜି ଖାଇବାକୁ ଟିକେ ଇଚ୍ଛା ହେଲା ତ ଜାନ କହିଲେ ନେଇଯାଅ। କାଞ୍ଜିରେ ପକାଇଲେ ବି ହେଉଛି, ଡାଲିରେ ପକାଇଲେ ବି ହେଉଛି ନା ବାବୁ? ଜାନ କହୁଛି ଏଇଠୁ ଲୋକ ଡାଲିରେ ପକାଉଛି। ମୁଁ ତ କେବେ ଡାଲିରେ ପକେଇନି, ବଟ୍ ଟ୍ରାଏ କରିବି ଦେଖିବା। ମାତ୍ର କାଞ୍ଜି ଖାଇବାର ମଜା ଅଲଗା ଅଛି। ଦେଖିବା କ'ଣ କରିବା ଏବେ ତ ଫିଲହାଲ।
ଏ ଭାତ ଯାକ ରଖିଦେ।
ହଁ ଫ୍ରେଣ୍ଡସ୍, ଆମେ ଏବେ ଖାଇ ବଇଥିଲୁ, ଏମିତି ବର୍ଷା ହେଲା ଆଉ କହିବାକୁ ନାହିଁ।
ପୁରା ଭିଜି ହେଲା ଆଉଥରେ ସେ ଭିଜିଲା।
ମୋ ଟମାଟୋ କେତେ ମସ୍ତ ଦଉଛି ବା। ଏଇଟା ମରିଚ ଗଛ ଇଏ ଆଉ ସବୁ ଯା ତିନ୍ତି।
ଶୁଖେଇଦେଲି।
ହଁ, ବର୍ଷା ବହୁତ ହଉଛି ଜୋରରେ। ଜାନ ଶୁଣ ନା, ହଠାତ୍ କୁଆଡ଼ୁ ବର୍ଷା ଆଇଲା ନା ଫ୍ରେଣ୍ଡସ୍, ବାପରେ। ତ ଫ୍ରେଣ୍ଡସ୍, ଆଫ୍ଟରନୁନ୍ ପରେ ଖାଇଲୁ, ଖାଇଲା ପରେ ବହୁତ ଜୋରରେ ବର୍ଷା ହେଉଥିଲା। ତାପରେ ଘରେ ଟିକେ ଟିକେ କାମ କଲି। ମୁଁ ବସିକିରି ଏଇଠି ଏନ୍ଜୟ କରୁଛି। ବର୍ଷା ହେଇଛି ଆଉ ମୁଁ ଝୁଲାରେ ବସିଛି। ଆଉ ଜାନ୍ ଘର ପାଇଁ ଗୋଟେ ଲକର୍ କିଣା ହେଇଛି, ତ ଲକର୍ ହେରିକା ତାଙ୍କେ ତା ସେ ଗୋଟେ ଲୋକଟି ଆଇଥିଲା ଇନଷ୍ଟଲ୍ କରିବା ପାଇଁ, ସେ କାମରେ ତାଙ୍କେ ନାଗିଛନ୍ତି। ମୁଁ ଆଉ ସେ ଜିନିଷ ଦେଖେଇନି। ବସିଛି ତ ଲାଇଟ୍ ଲାଗିଲାନି। ଜାନ୍ କହୁଥିଲେ ବାହାରି ଯିବା ବୋଲିକିରି, ବଟ୍ ଫିର୍ ଏବେ କହୁଛନ୍ତି କି ବର୍ଷା ହେଉଛି, କୁଆଡ଼େ ଯିବ ଫ୍ରେଣ୍ଡସ୍? ବର୍ଷା ଏକା ଲାଗିକିରି ଅଛି କଣ୍ଟିନ୍ୟୁ।
ଭାତ କାଢ ସେଇଠୁ।
ୱାଓ, ଏବେ ବନ୍ଦ କର, ମଛା ଆସିବ। ଜାନ୍, ବନ୍ଦ କର। ମସ୍ତ। ମୁଁ କହିଲି ରୋଷେଇବାସ ତ ହେଇଯାଇଛି, ଘରେ ହେଲା ସାଫ ସୁତୁରା ତ କାମ ଚାଲିଛି, ହେଇଗଲାଣି ଅଲମୋଷ୍ଟ। ଏବେ ଆମେ ପ୍ରୋଜେକ୍ଟର ଚାଲୁ କରୁ ଆଉ ମୁଭି ଦେଖୁ ମସ୍ତ। ମୁଁ
ରିମୋଟ କାଇଁ ରିମୋଟ?
ରିମୋଟ ଏଠି।
The moonlight, summer sky, it was the best we ever had. And we'll stay young forever. We'll never have regrets.